ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମ ସରକାରଙ୍କ ବିଚାରାଧୀନ ରହିଛି। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଗୃହରେ ଯେଉଁ ଲିଖିତ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଗତକାଲି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲିଖିତ ଉତ୍ତର ଦେଇଥିଲେ। କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥ ନାହିଁ।
ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ। ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ। ଏ ବିଚାର ତାଙ୍କ ଆମ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆମେ କହିପାରିବୁ କେଉଁଭଳି ବିଚାର ଠିକ୍ ହେବ। ସେ ବିଚାର ଉପରେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷାରେ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗୋଟେ ପ୍ରକାର ପୂର୍ବରୁ ଯେଭଳି ଭାବରେ ଝଡ଼ ରହିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଯାଇଛି, ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ବରୁ ସ୍ପଷ୍ଟୀକରଣ ରଖି ସାରିଛନ୍ତି। ବର୍ତ୍ତମାନ ଏହାକୁ ନେଇକି କ'ଣ ଅପଡେଟ୍?
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଲିଖିତ ପ୍ରଶ୍ନରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ବିଜେଡି ବିଧାୟକ କଲିକେଶ ସିଂହ ପଚାରିଥିଲେ ଯୋଉ ପ୍ରଶ୍ନ, ତାର ଉତ୍ତର ରଖିଥିଲେ। ଆଉ ସେଥିରେ କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ହାଇକୋର୍ଟ ବେଞ୍ଚର କୌଣସି ଯଥାର୍ଥତା ନାହିଁ, ପ୍ରତିଷ୍ଠାର ଯଥାର୍ଥତା ନାହିଁ। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ଜିରୋ ଆୱାର ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି, ଗୃହରେ ବିବୃତି ରଖିଛନ୍ତି। ସେ କହିଛନ୍ତି ଯେ ହାଇକୋର୍ଟ ଗତକାଲି ସେ ଯୋଉ ଲିଖିତ ଉତ୍ତର ଦେଇଥିଲେ, ଏଇଟା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦେଇଥିଲେ। ଆଉ ଏବେ ଯୋଉ ସ୍ପଷ୍ଟୀକରଣ ସେ ଦଉଛନ୍ତି, ଅର୍ଥାତ୍ ଆଜି ଗୃହ ରଖିଲେ, ସେ କହିଲେ କି ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ବିଚାରାଧୀନ ରହିଛି। ତେଣୁ ଏବେ ଅର୍ଥାତ୍ ଗତକାଲି ଲିଖିତ ଉତ୍ତର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆଉ ଆର ଆବଶ୍ୟକତା ନାହିଁ ବୋଲି କହିବା, ଆଜି ଗୃହରେ ସ୍ପଷ୍ଟୀକରଣ ରଖିବା ଏ ସମ୍ପର୍କରେ, ଅର୍ଥାତ୍ ସରକାରଙ୍କର ଇଏ ଗୋଟେ କନସିଡରେସନ ଅଛି, ବିଚାରାଧୀନ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କହିବା ପରେ ବିଜୁ ଜନତା ଦଳର ବିଧାୟକ, ଅର୍ଥାତ୍ ମୂଳ ପ୍ରଶ୍ନକର୍ତ୍ତା, ଗତକାଲି ପ୍ରଶ୍ନ ପଚାରିଥିଲେ, ଯଦି ଆପଣ ଦେଖିବେ, କଲିକେଶ ନାରାୟଣ ସିଂଦେଓ, ସେ ଆକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଅର୍ଥାତ୍ କେତେ ଦିନ ଆଉ ବିଚାରାଧୀନ ରହିବ? କାରଣ ଆ ପୂର୍ବରୁ ମଧ୍ୟ ସରକାରଙ୍କର ବିଚାରାଧୀନ ଥିଲା, ଏବେ ବି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଚାରାଧୀନ ରହିଛି। ତେଣୁ ଗୃହକୁ ଆସ୍ୟୁର କରନ୍ତୁ ମୁଖ୍ୟମନ୍ତ୍ରୀ, କୋଉଠି କେବେ ସୁଦ୍ଧା ହବ ସେ କଥା ସ୍ପଷ୍ଟ କରନ୍ତୁ। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାୟକ ଗୃହ ଭିତରେ ନୁହେଁ, ଗୃହ ବାହାରେ ଗଣମାଧ୍ୟମ ଆଗରେ ଲକ୍ଷ୍ମଣ ବାଗ ରଖିଛନ୍ତି, ମତ ରଖିଛନ୍ତି ତାଙ୍କର ଯେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଆବଶ୍ୟକତା ରହିଛି। ଗତକାଲି ଜୟନାରାୟଣ ମିଶ୍ର ମଧ୍ୟ ଏ କଥା କହିଥିଲେ, ଏବେ ବି ଆବଶ୍ୟକତା ରହିଛି। ଆଜି ମଧ୍ୟ ଯଦି ଆପଣ ମୁଖ୍ୟମନ୍ତ୍ରୀ କହିବା ପରେ, ଅର୍ଥାତ୍ ଏଇ ଯୋଉ ବିବାଦ, ଗତକାଲି ଯୋଉ ଆଶା ମଉଳୁଥିଲା, ପୁଣି ଥରେ ଆଶା ହାଇକୋର୍ଟ ବେଞ୍ଚକୁ ନେଇକି ପୁଣି ଥରେ ଆଶା ଉଜ୍ଜୀବିତ ହେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଗୃହରେ, ଅର୍ଥାତ୍ ଗୃହରେ ସ୍ପଷ୍ଟ କରିଛନ୍ତି ଯେ ହାଇକୋର୍ଟ ବିଚାରାଧୀନ ପ୍ରସଙ୍ଗ ଏବେ ବିଚାରାଧୀନ ମୁଖ୍ୟମନ୍ତ୍ରୀଙ୍କର ବା ସରକାରଙ୍କର ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ବିଚାରାଧୀନ ରହିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଆମ ସରକାରଙ୍କ ବିଚାରାଧୀନ ରହିଛି ଏବଂ ଏକଥା ମଧ୍ୟ କୁହାଯାଇଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକଥା କୁହାଯାଇଥିଲା ବା ଉତ୍ତର ରଖାଯାଇଥିଲା। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ ଆମ ସହିତ।